ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ଜୁଲାଇ 2026 ମସିହା ଗୁରୁବାର। ଚନ୍ଦ୍ର ତୁଳା ରାଶିରେ ସନ୍ଧ୍ୟା 7 ଘଣ୍ଟା 1 ମିନିଟ୍ ଗତେ ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତିଥି ନବମୀ ତିଥି, ପ୍ରାତଃ 7 ଘଣ୍ଟା 3 ମିନିଟ୍ ଗତେ ଦଶମୀ ତିଥି। ନକ୍ଷତ୍ର ବିଶାଖା ନକ୍ଷତ୍ର, ରାତ୍ର 1 ଘଣ୍ଟା 43 ଗତେ ଅନୁରାଧା ନକ୍ଷତ୍ର। ରାହୁକାଳ ଦିନ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 10 ଘଣ୍ଟା 35ରୁ 1 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ଆପଣଙ୍କର ତୁଳା ଓ କୁମ୍ଭ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଦିନରେ ଆପଣଙ୍କର ମୋଟାମୋଟି ଭାବରେ ଦିନଟି ବହୁତ ଭଲରେ ରହୁଛି। ଆଜି କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆଜି ମନରେ ଉତ୍ସାହ, ଉଦ୍ଦୀପନା ଏବଂ କୌଣସି କାର୍ଯ୍ୟ କରିବାର ଦକ୍ଷତା ନେଇକି ଆଜି ଆପଣ କାର୍ଯ୍ୟସ୍ଥଳୀକୁ ଯିବେ। ମନରେ ବହୁତ ସୁନ୍ଦର ଭାବରେ ମାନେ ଆପଣଙ୍କର କିଛି ନୂତନ ଯୋଜନା ଯେଉଁଟାକି ଆପଣ ଆଗକୁ କାର୍ଯ୍ୟକାରୀ କରିବେ, ସେହି ପ୍ରକାରର ଯୋଜନା ମଧ୍ୟ ଆଜି ଆପଣଙ୍କର ମୁଣ୍ଡରେ ଆସିପାରେ। ଦିନଟି ମୋଟାମୋଟି କହିବାକୁ ଗଲେ ଆଜି ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ରୁ ମଧ୍ୟ ଦିନଟି ବହୁତ ଭଲରେ କଟିବ। ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ଦୁଇଟା ଠିକ୍ ରହିବା କାରଣରୁ ମନ ମଧ୍ୟ ଆଜି ଆପଣଙ୍କର ଖୁସିରେ ରଖିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ବୃଷ ରାଶିରେ ମଧ୍ୟ ଆପଣଙ୍କର ଦିନଟି ମୋଟାମୋଟି ମଧ୍ୟମ ଧରଣର କଟିବ। ମଧ୍ୟମ ଧରଣର ମାନେ କର୍ମକ୍ଷେତ୍ରରେ କାର୍ଯ୍ୟବହୁଳ, ଯେଉଁଟାକି ପରିବାରକୁ ସମୟ ନ ଦେଇପାରିବା, ସେଥିପ୍ରତି ଟିକେ ମାନସିକ ଯନ୍ତ୍ରଣା ଭୋଗ କରିବା। ନଚେତ୍ କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ର ଏବଂ ବ୍ୟବସାୟିକ କ୍ଷେତ୍ର, ଏଇ ତିନିଟା ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି କିଛି ନୂତନ ପ୍ରୋଜେକ୍ଟରେ ଜଏନ୍ କରିପାରନ୍ତି କିମ୍ବା ଆପଣଙ୍କ ଅଣ୍ଡରରେ କିଛି ନୂତନ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହୋଇପାରିବ। ଯଦି ଆପଣ କଳା କ୍ଷେତ୍ରରେ କିମ୍ବା ଆପଣଙ୍କର କୌଣସି ପ୍ରକାର ଆପଣ ନିଜେ ମଧ୍ୟ କଳାକାର ଅଛନ୍ତି, ତେବେ ଦିନଟି ଆଜି ଆପଣଙ୍କର ଆହୁରି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆପଣ ନିଜେ ଜାଣିଥିବେ ଯେ ଆପଣ କେତେ ବୁଦ୍ଧିମାନ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ନେଚରଟା ହେଉଛି ବହୁତ ବୁଦ୍ଧିମାନ ନେଚର ଏବଂ ଦିଶୋଭାବ ରାଶି। ଯେକୌଣସି କାର୍ଯ୍ୟ କରିବେ, ତୁର୍ତୁର ଭାବରେ ନିଷ୍ପତ୍ତି ନେଇକି କାର୍ଯ୍ୟ କରନ୍ତି। ତେଣୁ ଆଜି ଦିନରେ ଆପଣ ଟିକେ ତୁର୍ତୁର ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ରାଶିରେ ବୁଧଙ୍କର ସ୍ଥିତି, ବୁଧ ପୁଣି ଆପଣଙ୍କର ବକ୍ରି ହୋଇ ଅସ୍ତ ହେଇକି ମଧ୍ୟ ବସିଛନ୍ତି। ତେଣୁ ଆଜି ହଠାତ୍ ଉପରେ ତୁର୍ତୁର ହେଇକି କୌଣସି ଭୁଲଭାଲ ନିଷ୍ପତ୍ତି ନେଇଯାଇପାରନ୍ତି। କୌଣସି ତୁର୍ତୁର ଭାବରେ ନିଷ୍ପତ୍ତି ନେବା ଆଜି ଆପଣଙ୍କ ପାଇଁ ଉଚିତ ନୁହେଁ। କୌଣସି ବନ୍ଧୁ ମିଳନ କିମ୍ବା ବନ୍ଧୁଙ୍କ ସହିତ ଭବିଷ୍ୟତରେ କେଉଁଠି ବୁଲିଯିବା ପାଇଁ କିମ୍ବା ଯେକୌଣସି କାର୍ଯ୍ୟ ପାଇଁ, ସେ ଜବ୍ ହେଉ, ବିଜନେସ୍ ହେଉ, ଯେକୌଣସି କାର୍ଯ୍ୟ ପାଇଁ ଗୋଟେ ପ୍ଲାନିଂ ମଧ୍ୟ ଆଜି ଆପଣ ବନେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ମୋଟାମୋଟି ଦିନଟି ଭଲରେ ରହିବ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ନିଜର କର୍ମ ପ୍ରତି ଧ୍ୟାନ କେନ୍ଦ୍ରିତ କରିବେ। ନିଜର କ୍ୟାରିୟର ଓରିଏଣ୍ଟେଡ଼ ଯୋଗୁଁ ଆହୁରି ବହୁତ ଭଲ ଭଲ କର୍ମ ପାଇଁ ଟ୍ରାଏ କରିବେ। ଆଜି କେଉଁଠି ମେଲ୍ ମଧ୍ୟ ପଠାଇ ପାରନ୍ତି, କାହା ସହିତ ଭେଟ ମଧ୍ୟ କରିପାରନ୍ତି ଯେ ନିଜର କର୍ମଟାକୁ ଆଗକୁ ଷ୍ଟ୍ରଙ୍ଗଲି ବନେଇବାର ଅଛି। ଏହି ପ୍ରକାର ମନୋଭାବ ନେଇକି ଆଜି ଆପଣ କାର୍ଯ୍ୟଟାକୁ ମଧ୍ୟ କରିବେ। ଫାଇନାନ୍ସିଆଲ ଲାଇନ୍ ଦେଖିବାକୁ ଗଲେ ମୋଟାମୋଟି ଭଲ ରହିଛି। ଯେଉଁମାନେ ନୂତନ ବିବାହିତ, ବିବାହିତା, ସେମାନେ ମଧ୍ୟ ଆଜି ଆପଣ ବହୁତ ଭଲ ସମୟ କାଟିବେ କିମ୍ବା ଏକତ୍ରିତ ହେଇକି ଠାକୁର ଦର୍ଶନକୁ ମଧ୍ୟ ଯାଇପାରନ୍ତି। ମୋଟାମୋଟି ଦିନଟି ବହୁତ ଭଲରେ ଅଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ାରେ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗାମୀ କିଛି ଦିନ ଭିତରେ ବହୁତ ଭଲ ୟୁନିଭର୍ସିଟି ଆପଣ ପାଇଯାଇଥିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ରାଶିରେ ଶୁକ୍ର ଏବଂ କେତୁଙ୍କର ସ୍ଥିତି। ତେଣୁ ଆଜି ଆପଣ ଦିନଟି ବହୁତ ଆଧ୍ୟାତ୍ମିକ ଭାବରେ ଦିନଟି ଆରମ୍ଭ ହେବ। ଠାକୁର ପୂଜାରୁ ହେଉ କିମ୍ବା ପ୍ରେୟାରରୁ ହେଉ କିମ୍ବା କୌଣସି କାହାକୁ ସାହାଯ୍ୟ ସହଯୋଗ କରିବା, ମାନସିକ ସ୍ଥିତିରେ ଅନ୍ୟମାନଙ୍କୁ ହେଲ୍ପ କରିବା ଇତ୍ୟାଦି ଯୋଗରୁ ଆଜି ଦିନଟି ଆପଣଙ୍କର ଆରମ୍ଭ ହେବ ଏବଂ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ମଧ୍ୟ କଟିବ। ମାନସିକ କ୍ଷେତ୍ରରେ ଆପଣ ଶାନ୍ତି ଲାଭ କରିବେ, ପାରିବାରିକ କ୍ଷେତ୍ରରେ ମଧ୍ୟ ଶାନ୍ତି ଲାଭ କରିବେ।
ଏବଂ ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କର ଅଟକି ରହିଥିବା ଅର୍ଥକୁ ଆପଣଙ୍କର ଫେରସ୍ତ ପାଇବାର ଯୋଗଟିଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ହେଉଛି କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ବସିଛନ୍ତି ଚନ୍ଦ୍ରଙ୍କର ସ୍ଥିତି। ସନ୍ଧ୍ୟା ପରେ ଆପଣଙ୍କର କନ୍ୟା ରାଶିଠାରୁ ଠିକ୍ ତୃତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିବେ। ଆଜି ଆପଣ ପରିବାରର ପ୍ରିୟଜନ କିମ୍ବା ନିଜର ପାଖ ପଡ଼ୋଶୀଙ୍କ ସହିତ କିଛି ଗୋଟେ ବୁଲିଯିବାକୁ ପ୍ଲାନିଂ କରିପାରନ୍ତି। ସେ ଧର୍ମସ୍ଥଳୀ ହେଉନା କାହିଁକି କିମ୍ବା ପାଖାପାଖି ମାର୍କେଟ, ଆଜି ଆପଣ ନିଶ୍ଚିନ୍ତ ଭାବରେ କୁଆଡ଼େ ନା କୁଆଡ଼େ ଗୋଟେ ବୁଲିବାକୁ ଯିବେ। ଫାଇନାନ୍ସିଆଲି ଆଜି ଆପଣଙ୍କ ଦିନଟି ଭଲ ରହିଛି। କିଛି ଗିଫ୍ଟ ପାଇପାରନ୍ତି। କିଛି ଆଜି ଆପଣଙ୍କର ମନକୁ ଗୋଟେ ଖୁସି ହେଲା ଭଳିଆ ଆପଣଙ୍କୁ କାହା ସହିତ ଗୋଟେ ମନ ଖୋଲିକି କଥାବାର୍ତ୍ତା କରିପାରନ୍ତି ଏବଂ ନିଜର ଭାବନାକୁ ମଧ୍ୟ ଅନ୍ୟ ଆଗରେ ପ୍ରକାଶ ମଧ୍ୟ କରିପାରନ୍ତି। ଦିନଟି ବହୁତ ଭଲ ଅଛି। ଦିନଟି ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କର ଆର୍ଥିକ ଲାଭ, ମାନସିକ ସ୍ଥିତି ବହୁତ ଭଲ। କାହିଁକିନା ଆଜି ଆପଣଙ୍କ ଶ୍ରୀଚନ୍ଦ୍ର ଭୋଗ ଯୋଗ। ଯେକୌଣସି କାର୍ଯ୍ୟ କରିବେ, ଲୋକ ଆପଣଙ୍କ କଥା ମାନିକି ଚାଲିବେ। ଆଜି ଆପଣଙ୍କର ଆୟର ସ୍ରୋତ ମଧ୍ୟ ବଢ଼ିବ। ଆଜି ଆପଣଙ୍କର ବ୍ୟୟଭାର ସାମାନ୍ୟ କମିଯିବ। ପିଲାଙ୍କ ସହିତ ଗୋଟେ ବହୁତ ହାପି ଟାଇମ୍ ସ୍ପେଣ୍ଡ ଆଜି ଆପଣ କରିବେ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ଭଲରେ କଟିବ। କର୍ମ ଜୀବନରେ ମଧ୍ୟ ଆପଣଙ୍କର ପୂର୍ବରୁ ଥିବା କର୍ମ ଆଜି ଜଲ୍ଦି ଜଲ୍ଦି ସାରି ଦେଇକି ଘରକୁ କେମିତି ପଳେଇ ଆସିବେ ବୋଲି ଭାବିବେ, କିମ୍ବା ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ମଧ୍ୟ ଆଗକୁ ଉନ୍ନତି କରିପାରିବେ। ଆଜି ଦିନଟି ଆପଣଙ୍କର ଦିନ, ତେଣୁ ଆଜି ଆପଣଙ୍କର ଏହାକୁ ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିକୁ ଏତେ ଯିବା, ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ସନ୍ଧ୍ୟା ସମୟ ପର୍ଯ୍ୟନ୍ତ, ତାପରେ ଆପଣଙ୍କ ରାଶିକୁ ଶ୍ରୀଚନ୍ଦ୍ର ଭୋଗ ଯୋଗ ଆସିବେ। ଦ୍ୱାଦଶ ଚନ୍ଦ୍ର ଭୋଗ ଯୋଗ ହେତୁ ଆଜି ଆପଣଙ୍କର ଖର୍ଚ୍ଚାନ୍ତର ପରିମାଣଟା ଟିକେ ବଢ଼ିଯାଇପାରେ। ହଠାତ୍ ଉପରେ ଖର୍ଚ୍ଚାନ୍ତ କରିଦେବେ, ହଠାତ୍ ଉପରେ ମାନସିକ ସ୍ଥିତିଟା ଆପଣଙ୍କର ଆଜି ଠିକ୍ ରହିବନି। କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ଭିତରକୁ ପଡ଼ିଯାଇପାରନ୍ତି, ସେଥିପ୍ରତି ଟିକେ ଧ୍ୟାନ କେନ୍ଦ୍ରିତ ରଖିବେ। ହଠାତ୍ ଉପରେ ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଯାଆନ୍ତୁ ନାହିଁ। ଆଜି ଦିନଟି ପିଲାଙ୍କ ସହିତ ଟିକେ ତୁ ତୁ ମେ ମେ ହେଇଯାଇପାରେ, କିମ୍ବା ପିଲାମାନେ ଆପଣଙ୍କୁ କୌଣସି ନା କୌଣସି ଅପମାନ ହେଲା ଭଳିଆ କଥାବାର୍ତ୍ତା ମଧ୍ୟ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ଭଲ ଲାଗିନପାରେ। ସେଥିପ୍ରତି ଟିକେ ଯତ୍ନବାନ ଆଜି ଆପଣ ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭଲରେ ରହିବ। ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟୀରେ ଉନ୍ନତି କରିବେ। ନିଜର ମନକୁ କିନ୍ତୁ ରାଗ କଣ୍ଟ୍ରୋଲ ଆଜି ଆପଣଙ୍କର ରଖିବା ଉଚିତ। ବୁଧ ଆପଣଙ୍କର ରାଶିଠାରୁ ସପ୍ତମ କ୍ଷେତ୍ରରେ ବକ୍ରି ଆଉ ଅସ୍ତ ହେଇକି ରହିଛନ୍ତି, ଯେଉଁଟାକି ଆପଣଙ୍କର ବ୍ୟବସାୟୀରେ ସାମାନ୍ୟ ବାଧାବିଘ୍ନ ପରିବେଶ ସୃଷ୍ଟି କରିପାରେ ଏବଂ କୌଣସି ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଆଜି ଦିନଟା ବିଲକୁଲ ମଧ୍ୟ ଯାଆନ୍ତୁ ନାହିଁ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିକୁ ଯଦି ଯିବା, ମକର ରାଶି ସପ୍ତମ କ୍ଷେତ୍ରରେ ଆଜି ଆପଣଙ୍କର ବୃହସ୍ପତି ରବିଯୁକ୍ତ। ବ୍ୟବସାୟିକ ସ୍ଥିତି ଆଜି ଆପଣଙ୍କର କର୍ମମୟ ଜୀବନ ସ୍ଥିତି, ସ୍ପାଉସଙ୍କ ସହିତ ସମ୍ପର୍କ ସ୍ଥିତି ବହୁତ ଭଲରେ ରହିବ। ମାତ୍ର ପ୍ରୋବ୍ଲେମ୍ କ'ଣ ହେବ? ଦ୍ୱିତୀୟ କ୍ଷେତ୍ରରେ ରାହୁ ହଠାତ୍ ଉପରେ ବିନା କାରଣରେ କାହାକୁ କିଛି ବକି ଦେଇପାରନ୍ତି, ଗାଳିମନ୍ଦ କରିଦେଇପାରନ୍ତି। ତେଣୁ ନିଜର ରାଗଟା କଣ୍ଟ୍ରୋଲ କରିବେ ସନ୍ଧ୍ୟା ପରେ। ମେନଲି ସନ୍ଧ୍ୟା ପୂର୍ବରୁ ରାଗଟା ଯେତିକି ନ ଆସିବ, ସନ୍ଧ୍ୟା ପରେ ଆଜି ଆପଣ ରାଗଟାକୁ ଟିକେ କଣ୍ଟ୍ରୋଲ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରକାଶ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ଶନି, ଯିଏକି ଆପଣଙ୍କର ବର୍ତ୍ତମାନ ଦ୍ୱିତୀୟ ସ୍ଥିତିରେ ରହିଛି। ଦ୍ୱିତୀୟ ଶନି ଆପଣଙ୍କର ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ ବୋଲିକିରି କୁହାଯାଏ, ଯେଉଁଟାକି ଆର୍ଥିକ ଦିଗରେ ହଠାତ୍ ଉପରେ ଖର୍ଚ୍ଚର ପରିମାଣ ବଢ଼ିଯିବା କିମ୍ବା ହଠାତ୍ ଇନଭେଷ୍ଟମେଣ୍ଟ, ଯଦି ଆପଣ ବିଜନେସ୍ ପର୍ସନ୍ ଅଛନ୍ତି, ଇନଭେଷ୍ଟମେଣ୍ଟଟା ମଧ୍ୟ ଟିକେ ରଙ୍ଗ ଇନଭେଷ୍ଟମେଣ୍ଟ ହେଇଯିବାର ସମ୍ଭାବନା ଯୋଗ ରହିଛି। ତେଣୁ ମୋଟାମୋଟି ଭାବରେ ଆଜି ଦିନଟି ଟିକେ କେୟାରଫୁଲି ରହିବେ, ଇନଭେଷ୍ଟମେଣ୍ଟ ଏତେ କରିବେ ନାହିଁ, କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଯିବେ ନାହିଁ, ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିକି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ମୀନ ରାଶିରେ ରାଶ୍ୟାଧିପତି ଆପଣଙ୍କର ହେଉଛନ୍ତି ବୃହସ୍ପତି, ଯିଏକି ପଞ୍ଚମ କ୍ଷେତ୍ରରେ ରବିଯୁକ୍ତ ହେଇକି ରହିଛନ୍ତି।
ବୃହସ୍ପତି ଏବଂ ରବି ଏକତ୍ରିତ ପଞ୍ଚମ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର, ଆର୍ଥିକ କ୍ଷେତ୍ର ଏବଂ ଆପଣ ଯଦି କିଛି ରିସର୍ଚ୍ଚ ଲାଇନରେ ମଧ୍ୟ ଆଜି ଯିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ପ୍ରବଳ ଉନ୍ନତି କରେଇବ। ପ୍ରୋବ୍ଲେମ୍ କ'ଣ କରେଇବ? ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେଲେ ମାନସିକ ରୂପରେ ବହୁତ ଟେନସନ୍ ଆସିଯାଏ। ହଠାତ୍ ଉପରେ ଭୁଲଭାଲ ନିଷ୍ପତ୍ତି ନେବା, କୌଣସି ମାନେ ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରିବା, ମାନସିକ ସ୍ଥିତିକୁ ନିୟନ୍ତ୍ରଣରେ ନ ରଖିଲା ଭଳିଆ ପରିସ୍ଥିତି ଆଜି ଆପଣଙ୍କର ଆସିଯାଇପାରେ। ସେଥିପ୍ରତି ଟିକେ କେୟାରଫୁଲି ହେବେ। ହଠାତ୍ ଉପରେ କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶି ଠାରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଆମର ଦୈନିକ ଉପାୟରେ। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, ଯଦି ବାରେ ବାରେ ଆପଣଙ୍କୁ ଖରାପ ସ୍ୱପ୍ନ ଆସୁଛି, ବେଳେବେଳେ ଦେଖିଥିବେ ଆପଣ ଥରେ ଦୁଇଥର ସ୍ୱପ୍ନ ଦେଖୁଛନ୍ତି, ଠିକ୍ ଅଛି, ବାରେ ବାରେ ଭୂତ ପ୍ରେତ ପିଶାଚ ଡର କିମ୍ବା ବାରେ ବାରେ ଆପଣଙ୍କୁ କିଏ ଠେଲିଦେବା, କାହାର ଆପଣଙ୍କର ମର୍ଡ଼ର ହେଇଯିବା, ଆକ୍ସିଡେଣ୍ଟ ହେବା, ଏଇ ପ୍ରକାରର ଯଦି ବାରେ ବାରେ ଆପଣ ସ୍ୱପ୍ନ ଦେଖୁଛନ୍ତି, ତେବେ କ'ଣ କରିବେ, ତା'ର ପ୍ରତିକାର କ'ଣ ପାଇଁ ଏଗୁଡ଼ା ଦେଖୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ମନ ଏବଂ ଭାବନା ଓ ନିଦ୍ରା ଏହାର ଗ୍ରହ ବୋଲିକିରି କୁହାଯାଏ ଏବଂ ସ୍ମୃତିର କାରକ ଗ୍ରହ ବୋଲିକି ମଧ୍ୟ ଚନ୍ଦ୍ରକୁ କୁହାଯାଏ। ଯଦି ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ଦୁର୍ବଳ ଅବସ୍ଥାରେ ରହିଥାନ୍ତି, ମାନେ ଚନ୍ଦ୍ର ରାହୁଯୁକ୍ତ, ଶନିଯୁକ୍ତ, କେତୁଯୁକ୍ତ କିମ୍ବା ଚନ୍ଦ୍ର ଯଦି ଆପଣଙ୍କର କେମଦ୍ରୁମ ଯୋଗ କିମ୍ବା ଚନ୍ଦ୍ର ଯଦି ଆପଣଙ୍କର କୌଣସି ପ୍ରକାର ନେଗେଟିଭରେ ରହିଥାଏ, ନିଚସ୍ଥ ରହିଥାଏ, ତେବେ ଏହାକୁ ଗୋଟେ ପ୍ରୋବ୍ଲେମେଟିକ୍ ଚନ୍ଦ୍ର ବୋଲିକିରି ଆମେ କହିଥାଉ। ତେଣୁ ଏହି ଚନ୍ଦ୍ର କ'ଣ କରେ? ମନ ବାରେ ବାରେ କରି ଅସ୍ଥିର ରଖିଥାଏ ଏବଂ ମନ ଅସ୍ଥିର ରଖିବା କାରଣରୁ ଆପଣଙ୍କୁ ଦୁଃସ୍ୱପ୍ନ ପ୍ରକାରର ଆସି ମଧ୍ୟ ଥାଏ। ତାପରେ କଥା ହେଲା ଦ୍ୱାଦଶ ଭାବ। ଜାତକର ଦ୍ୱାଦଶ ଭାବଟାକୁ କୁହାଯାଏ ବ୍ୟୟର କ୍ଷେତ୍ର, ନିଦ୍ରାର କ୍ଷେତ୍ର ମଧ୍ୟ କୁହାଯାଏ। ଦ୍ୱାଦଶ ଭାବ ନିଦ୍ରାର କ୍ଷେତ୍ର ଏବଂ ବ୍ୟୟ କ୍ଷେତ୍ର ମଧ୍ୟ। ଯେତେବେଳକୁ ସ୍ୱପ୍ନଟା କ'ଣ ଗୋଟେ ଅବଚେତନ ମନ, ଯଦି ବାରେ ବାରେ କରିକି କିଛି ଦୁଃସ୍ୱପ୍ନ ଆସୁଛି ଏବଂ ଆଧ୍ୟାତ୍ମିକ ସହିତ ସେଇଟା ଯୋଡ଼ି ହେଉନାହିଁ କିମ୍ବା ନିଜର ଅନୁଭୂତିରେ ମଧ୍ୟ ସେଇ ସ୍ୱପ୍ନ କିଛି ଆସୁନାହିଁ, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କର ଜାତକରେ ଦ୍ୱାଦଶ ଭାବ ମଧ୍ୟ ପୀଡ଼ିତ ଅବସ୍ଥାରେ ରହିଛନ୍ତି। ଦ୍ୱାଦଶ ଭାବ ପୀଡ଼ିତ ଅବସ୍ଥାରେ ରହିଲେ ଏହି ପ୍ରକାରର ଭୟାନକ ସ୍ୱପ୍ନ ସବୁ ଆସିଥାଏ। ଏବଂ ଯଦି ଦ୍ୱାଦଶ ଭାବରେ ମଧ୍ୟ ରାହୁ, କେତୁ, ଶନି କିମ୍ବା ମଙ୍ଗଳର ପ୍ରଭାବ ଆପଣଙ୍କୁ ପଡ଼ିଥାଏ, ତେବେ ଆପଣଙ୍କୁ ଅତ୍ୟଧିକ ଅସ୍ୱସ୍ତିକର ସ୍ୱପ୍ନ ଗୋଟେ ଆସିଥାଏ। କିଏ ଆପଣଙ୍କୁ ମର୍ଡ଼ର କରିଦେଉଛି, କେଉଁଠି ଖସି ଯାଉଛନ୍ତି, ପାହାଡ଼ ଉପରୁ ଖସି ଯାଉଛନ୍ତି, ଏଇ ପ୍ରକାରର ସ୍ୱପ୍ନ ଆପଣଙ୍କୁ ବାରେ ବାରେ କରିକି ଆସିଥାଏ। ତେବେ ଅଷ୍ଟମ ଭାବଟା ମଧ୍ୟ ଦେଖାଦେଇଥାଏ ଆୟୁର ସ୍ଥାନ ଏବଂ ଏଇ ସ୍ଥାନଟାକୁ ଆମର ଦେଖାଦେଇଥାଏ ଯେ ରହସ୍ୟ, ଅଦୃଶ୍ୟ ଏବଂ ଅନୁଭୂତି, ଶରୀର ଏବଂ ମାନସିକ ପ୍ରକ୍ରିୟାର ପ୍ରତୀକ ବୋଲିକିରି ଅଷ୍ଟମ ଭାବଟାକୁ କୁହାଯାଇଥାଏ। ଯଦି ଏହି ଭାବ ମଧ୍ୟ ପ୍ରଭାବିତ ରହୁଛି, ତେବେ ଆମେ ଭୟଙ୍କର ଭୟଙ୍କର ସ୍ୱପ୍ନ, ରାହୁ, କେତୁ, ଶନି ରିଲେଟେଡ଼ ସ୍ୱପ୍ନ ଆମେ ଦେଖିଥାଉ। ଆପଣଙ୍କର ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଦେଖନ୍ତୁ, ଗୋଟେ ଦିନ ସ୍ୱପ୍ନ ଦେଖିଲେ ଠିକ୍ ଅଛି, ଯଦି ବାରେ ବାରେ ସେଇ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣ ପ୍ରତିକାର କ'ଣ କରିବେ? ଆପଣ ସୋମବାର ଦିନ ଦେଖିକି ଦୁର୍ଗା ମାଆଙ୍କ ପାଖରେ ଉପାସନା ପ୍ରଥମେ କରନ୍ତୁ, ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ମା ଦୁର୍ଗାଙ୍କ ପାଖରେ ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଯାହାକି ଆପଣଙ୍କର ନିଦ୍ରା ଭଲ ହେବା ସହିତ ଆପଣଙ୍କର ଯାହା ମଧ୍ୟ ନେଗେଟିଭ୍ ରହିଛି, ପାଖାପାଖି ଆପଣଙ୍କର ଯାହା କିଛି ଜିନିଷ ଦେଖୁଛନ୍ତି, ସ୍ୱପ୍ନ ଆସୁଛି, ସେଗୁଡ଼ାକ ମନରୁ ଯେମିତି କଟିଯିବ। ତାପର କଥା ହେଲା, ରାହୁଙ୍କ ଶାନ୍ତି ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଜଳ ଅର୍ପଣ କରନ୍ତୁ। ତେବେ ଦେଖିବେ ଆପଣଙ୍କର ରାହୁଙ୍କର ରିଲେଟେଡ଼ ଯେତିକି ସ୍ୱପ୍ନ ଥିବ ତାହା ମଧ୍ୟ ଦୂରୀଭୂତ ହେଇଯିବ। ତାପରେ ସମୟ ଆପଣଙ୍କର ଭୋର ସ୍ୱପ୍ନ ସତ ହୁଏ। ଯଦି ଆପଣଙ୍କର ରାତିରେ ଏଇ ସ୍ୱପ୍ନ ଦେଖୁଛନ୍ତି, ତେଣୁ ଏଟାକୁ ବେଶୀ ଟେନସନ୍ ନେବା ଦରକାର ନାହିଁ। ତାପରେ ଯେତେବେଳକୁ ମଣିଷର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଖରାପ ସ୍ଥିତି ଭିତରେ ଆସିଯାଇଥାଏ, ମଣିଷ ସେଇ ସମୟରେ ବାରେ ବାରେ କରିକି ସ୍ୱପ୍ନ ଦେଖେ। ଯଦି ବାରେ ବାରେ କରିକି ନିଜର ମୃତ୍ୟୁର ସ୍ୱପ୍ନ ଦେଖୁଛନ୍ତି, ତେବେ ଗୋଟେ କାର୍ଯ୍ୟ କରିବେ, ନିଜର ପାଣିକୁ ପାଣି ମଧ୍ୟରେ ଟିକେ ଫିଟକିରି ଏବଂ ଲୁଣ ପକାଇକି ଭଲ କରି ଗାଧେଇ ପଡ଼ନ୍ତୁ। ନିଜର ପାରିପାର୍ଶ୍ୱିକ ସ୍ଥିତି ମେ ବି ନେଗେଟିଭ୍ ରହିପାରେ, ତାକୁ ଆଗ ଠିକ୍ଠାକ୍ ରଖନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଉପାୟଟେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜାଣିବା ଆପଣଙ୍କର ନୁହେଁ ତ ମେଷ ରାଶି? ଯଦି ଆପଣଙ୍କର ମେଷ ରାଶି, ତେବେ ଆପଣଙ୍କର ସ୍ୱଭାବ କେମିତି, ଆପଣଙ୍କର କେଉଁ କର୍ମ ଆପଣଙ୍କ ପାଇଁ ଭଲ ରହିବ ଏବଂ ଆପଣଙ୍କର କ'ଣ କଲେ ଆପଣ ଆହୁରି ଉନ୍ନତି କରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ କୁହାଯାଏ ଅଗ୍ନି ତତ୍ତ୍ୱର ରାଶି। ଆପଣଙ୍କର ଯେତେବେଳକୁ ଅଗ୍ନି କେମିତି ଜଳେ, ମେଷ ରାଶି ବ୍ୟକ୍ତିବିଶେଷମାନେ ସେମିତି ନିଜ ଭିତରେ ଗୋଟେ ପାୱାର ଜିଲ୍ ଗୋଟେ ରଖିଥାନ୍ତି ଯେ ଆମେ ବହୁତ ସୁନ୍ଦର ଭାବରେ ଜଳିକି କାର୍ଯ୍ୟ କରିବୁ। ଏନର୍ଜେଟିକ୍, ନିଜକୁ ଏନର୍ଜେଟିକ୍ ଫିଲ୍ କରାଇବାର ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ମେଷ ରାଶିରେ ଯଦି ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି, ତେବେ ଜାଣନ୍ତୁ ଆପଣଙ୍କର ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ସ୍ୱଭାବତଃ ସେମାନେ ସେନାପତିକାରକ, ମାନେ ସବୁବେଳେ ଗୋଟେ ଯୁଦ୍ଧ ମୋଡ଼ରେ ରହିବା। ଯୁଦ୍ଧ ମୋଡ଼ରେ ରହିବା ମାନେ ମୁଁ କହୁନି କୌଣସି ଗଣ୍ଡଗୋଳ କରିବା, ସବୁବେଳେ ରକ୍ଷା କରିବା ମୋଡ଼ରେ ଗୋଟେ ରହିବା। ଯୁଦ୍ଧ କେତେବେଳକୁ କରନ୍ତି ସେନାପତିମାନେ? ଯୁଦ୍ଧ କେତେବେଳକୁ କରନ୍ତି? ଗୋଟେ ରକ୍ଷା କରିବା ମୋଡ଼ରେ ରହିବା ପାଇଁ। ତେଣୁ ଏହି ରାଶିର ବ୍ୟକ୍ତିବିଶେଷମାନେ ପ୍ରଫେସନାଲି ଦେଖିଥିବେ ପ୍ରାୟତଃ ପୋଲିସ, ଆର୍ମି କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଉଚ୍ଚ ପଦସ୍ଥ ଅଧିକାରୀ ହୋଇଥାନ୍ତି। ତେଣୁ ଆପଣଙ୍କର ମଧ୍ୟ ଯଦି ମେଷ ରାଶି, ମନ ଦେଇକି ପଢ଼ାପଢ଼ି କରନ୍ତୁ, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଏଇସବୁ ଲାଇନରେ ଯିବେ। ମଙ୍ଗଳ ହେଉଛି ଏଇ ରାଶି ତତ୍ତ୍ୱର, ଏଇ ରାଶିର ହେଉଛି ତତ୍ତ୍ୱ ହେଉଛି ମଙ୍ଗଳ। ମଙ୍ଗଳର ଆଉ ଗୋଟେ କାମ କରେ। ମଙ୍ଗଳ କ'ଣ କରେ? ମେଡ଼ିକାଲ ରିଲେଟେଡ଼ କାମ କରେ। ତେଣୁ ଆପଣ ଯଦି ମେଡ଼ିକାଲ ଲାଇନ୍ ପାଇଁ ପାଠ ପଢ଼ିବାକୁ ଚାହୁଁଛନ୍ତି, ଡାଇରେକ୍ଟ ମେଡ଼ିସିନ ହେଉ କିମ୍ବା ମେଡ଼ିକାଲ ରିଲେଟେଡ଼ ଯେକୌଣସି ଲାଇନରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ମେଷ ରାଶି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ରାଶିରେ ଭଲ ଅବସ୍ଥିତ ରହିଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏଇ ମେଡ଼ିକାଲ ରିଲେଟେଡ଼ ଲାଇନରେ ମଧ୍ୟ ପାଠ ପଢ଼ିପାରିବେ। କିନ୍ତୁ ଏହି ରାଶିର ସବୁଠାରୁ ଭଲ ଗୁଣ ହେଲା ଆପଣଙ୍କର ସବୁ କାର୍ଯ୍ୟ ବହୁତ ବଢ଼ିଆ ସେ ତୁଲେଇ ଦେଇପାରିବେ। ମାତ୍ର ତାଙ୍କ ମନକୁ ଯଦି କିଛି ସମୟ ପାଇଁ କିଏ ଯଦି ବ୍ୟଥା ଦେଲା, ଇଏ ତାକୁ ଛାଡ଼ନ୍ତିନି। କିଛି ଯଦି ତାଙ୍କ ମନରେ କିଏ ଯଦି କିଛି ଧୋକା ଦେଲା, କିଛି ବ୍ୟଥା ଦେଲା, ଇଏ ଯେମିତି ହେଲେ ତାଙ୍କ ପଛରେ ଲାଗିକି ତାଙ୍କୁ ଆପଣଙ୍କର ନଇଁବା ପର୍ଯ୍ୟନ୍ତ ବାଧ୍ୟ କରିଦେବେ। ଆଉ ଅତ୍ୟଧିକ କ୍ରୋଧ ମଧ୍ୟ ଜାଗ୍ରତ ହୁଏ ମେଷରାଶି ବ୍ୟକ୍ତିବିଶେଷଙ୍କ ପାଖରେ ଏବଂ ଏଇ କ୍ରୋଧଟା ବେଳେବେଳେ କ'ଣ କରେ, ପାରିବାରିକ ସ୍ଥିତିକୁ ମଧ୍ୟ ପ୍ରୋବ୍ଲେମେଟିକ୍ କରିଥାଏ। ଯଦି ଆପଣଙ୍କର ମେଷ ରାଶି, ତେବେ ଆପଣଙ୍କର ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ତେବେ ଆପଣଙ୍କର ସବୁ ସର୍ବଦା ଟ୍ରାଏ କରନ୍ତୁ ବାୟୁତତ୍ତ୍ୱ ଲାଇଫ୍ ପାର୍ଟନର ପାଇଁ, ଯିଏକି ଆପଣଙ୍କର ଆହୁରି ଗ୍ରୋଥ୍ କରେଇବ ଆପଣଙ୍କର ଲାଇଫକୁ। କିନ୍ତୁ ଯେତେବେଳକୁ ଆପଣଙ୍କର କୌଣସି ନା କୌଣସି ପ୍ରକାରର ମାନେ ଅଲଗା କୌଣସି ଜଳତତ୍ତ୍ୱ ସ୍ପାଉସ୍ ଯଦି ଆପଣଙ୍କ ଲାଇଫରେ ପଳେଇ ଆସୁଛନ୍ତି, ତେବେ ଆପଣ ଦେଖିବେ ଆପଣଙ୍କର ଭିତରେ ନା ଗୋଟେ ଅଶାନ୍ତିମୟ ପରିବେଶ ଗୋଟେ ଆରମ୍ଭ ହୋଇଯାଇଥାଏ। ତେଣୁ ଯଦି ଆପଣଙ୍କର ମେଷ ରାଶି, ଚେଷ୍ଟା କରନ୍ତୁ ବାୟୁତତ୍ତ୍ୱ ଝିଅମାନେ ଆପଣଙ୍କ ପାଇଁ ବହୁତ ଭଲ ଏବଂ ପୃଥିବୀ ତତ୍ତ୍ୱ ଝିଅମାନେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ, କିମ୍ବା ସ୍ପାଉସ୍ ମାନେ ଝିଅର ପୁଅ ମଧ୍ୟ ବହୁତ ଭଲ ହୋଇଥାନ୍ତି। ଏବଂ ସନ୍ତାନମାନଙ୍କ ପାଇଁ ଏମାନେ ବହୁତ ଡେଡିକେଟେଡ଼ ଥାଆନ୍ତି। ଫାଇନାନ୍ସିଆଲ ଲାଇନ୍ ଏଙ୍କର 30 ବର୍ଷ ପରେ ଆଗକୁ ଉନ୍ନତି ହୋଇଥାଏ। 30 ବର୍ଷ ପର୍ଯ୍ୟନ୍ତ ସର୍ବଦା ଆପଣଙ୍କର ଫ୍ଲକ୍ଚୁଏଟ୍ ଫାଇନାନ୍ସିଆଲ ଲାଇନ୍ ଚାଲିଥାଏ। 30 ବର୍ଷ ପରେ ତାଙ୍କର ଭବିଷ୍ୟତରେ ଘର, ଗାଡ଼ି ଇତ୍ୟାଦି କରିବାର ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ କରନ୍ତି ମଧ୍ୟ। ତେଣୁ ଯଦି ଆପଣଙ୍କର ମେଷ ରାଶି, ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଠିକି ଭୂମିକୁ ସ୍ମରଣ କରିକି, ଭୂମିଙ୍କୁ ହାତ ଲଗେଇ ମୁଣ୍ଡିଆଟେ ମାରିକି ତାପରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ତେବେ ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ କେମିତି ବହୁତ ବଢ଼ିଆରେ ସମ୍ପନ୍ନ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଶାନ୍ତନୁ କର, ତାଙ୍କ ପ୍ୟାରେଣ୍ଟସ୍ ପଠେଇଛନ୍ତି ତା ଜାତକ। ତାଙ୍କ ଜାତକ ଅନୁଯାୟୀ ତାଙ୍କ ଜନ୍ମ ତାରିଖ ହେଉଛି 31 ତାରିଖ ରାତି, ମାନେ 1 ତାରିଖ 1/4/2002 ମସିହା ରାତ୍ର 12ଟା 15 ମିନିଟ୍। ତାଙ୍କର କୋଶ୍ଚିନ୍ ହେଉଛି, ପିଲା ଇଞ୍ଜିନିୟରିଂ ପରେ MS କରିଛନ୍ତି, ଫାଇନାନ୍ସ ଲାଇନ୍ରେ ବି କିଛି ସର୍ଟ ଟର୍ମ କୋର୍ସ ମଧ୍ୟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ଜବ୍ ହେବ, ଏଇ ମ୍ୟାଟରରେ ସେ ଜାଣିବାକୁ ଚାହିଁଛନ୍ତି। ତେବେ ଶାନ୍ତନୁ କରଙ୍କର ପ୍ୟାରେଣ୍ଟସ୍ ଯଦି ଏଇଟା ଦେଖିପାରୁଛନ୍ତି, ତେବେ ଦେଖନ୍ତୁ, ଏଇ ଜାତକଟା ହେଉଛି ଶାନ୍ତନୁଙ୍କ ଜାତକ। ଜାତକ ହେଉଛି 16/7, ତୁଳା ରାଶିର ଜାତକ।
ଏବଂ ନବାଂଶ ହେଉଛି 7/3 ଆପଣଙ୍କର ମିଥୁନ ରାଶିର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ଧନୁ ଲଗ୍ନର ଜାତକ ଏବଂ ଜାତକରେ ବୁଧ ଏବଂ ରବି ଚତୁର୍ଥ କ୍ଷେତ୍ରରେ ରହିଛନ୍ତି, ମୀନ ଘରେ ଅବସ୍ଥିତ ରହିଛନ୍ତି। ଶୁକ୍ର ମଙ୍ଗଳ ପଞ୍ଚମ କ୍ଷେତ୍ରରେ, ଶନି ଏବଂ ରାହୁ ଷଷ୍ଠ କ୍ଷେତ୍ରରେ, ସପ୍ତମରେ ବୃହସ୍ପତି, ଏକାଦଶରେ ଚନ୍ଦ୍ର। ନବାଂଶକୁ ଯଦି ଦେଖିବାକୁ ଯିବା, ନବାଂଶରେ ମଧ୍ୟ ତାଙ୍କର ବୃହସ୍ପତି ବସିଛନ୍ତି ସପ୍ତମ ଘରେ। ଜାତକରେ ରବି ଏବଂ ମଙ୍ଗଳ ତାଙ୍କର ରହିଛନ୍ତି ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ବୁଧ ରହିଛନ୍ତି ଚତୁର୍ଥ କ୍ଷେତ୍ରରେ। ତେବେ ଏଇ ଜାତକରେ ତାଙ୍କର ଯେଉଁ ବର୍ତ୍ତମାନ ପିରିୟଡ଼ଟା ଯେଉଁ ଆରମ୍ଭ ହେଲା, ବୁଧ ମହାଦଶା ଆରମ୍ଭ ହେଲା। ବୁଧ ମହାଦଶା ତାଙ୍କର 20 ଜୁନ 2026 ମସିହାରୁ ଆରମ୍ଭ ହେଇଛି, ଯାହାକି ଆଗାମୀ 17 ବର୍ଷ ପର୍ଯ୍ୟନ୍ତ ଏଇ ଜାତକରେ ରହିବେ। ତାଙ୍କର କର୍ମ ବିଷୟରେ ଆପଣଙ୍କର କୋଶ୍ଚିନ୍ ଦେଖନ୍ତୁ, ଏଇ ଜାତକ କର୍ମାଧିପତି ହେଉଛନ୍ତି, ଆପଣଙ୍କର କର୍ମାଧିପତି ହେଉଛନ୍ତି ଏଇ ଜାତକରେ ବୁଧ ଏବଂ ସପ୍ତମାଧିପତି ମଧ୍ୟ ବୁଧ। ବୁଧ ତାଙ୍କର ରହିଯାଇଛି ନିଚସ୍ଥ ହେଇକି ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବୁଧ ନିଚସ୍ଥ ହେଇଛନ୍ତି ୱିଥ୍ ଆପଣଙ୍କର ଅସ୍ତ ମଧ୍ୟ ଯାଇଛନ୍ତି। ଏଇଠି ବୁଧଙ୍କର ଅସ୍ତ ସ୍ଥିତ ମଧ୍ୟ ରହିଛି। ତେଣୁ ଏଇ ଜାତକରେ ସେ ଫାଇନାନ୍ସ ରିଲେଟେଡ୍ ଜବ୍ ବି କରିବେ। ଏ ଜାତକ ତାଙ୍କର କର୍ମଜୀବନ ଫାଇନାନ୍ସ ରିଲେଟେଡ୍ କର୍ମଜୀବନ, କିନ୍ତୁ ବୁଧଙ୍କ ପାଇଁ ମନେ କରିକି ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ପ୍ରତିକାରଟା କରିବେ। ପ୍ରତିକାର ସ୍ୱରୂପ ଏଇଠି ଆପଣ ଆକୁ ଗୋଟେ କାର୍ଯ୍ୟ କରିବେ, ପିଲାକୁ ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଦେବେ। ପାନ୍ନା ଷ୍ଟୋନ୍ ଗୋଟେ ଡାହାଣ ହାତର କାଣି ଆଙ୍ଗୁଳିରେ ମନେ କରିକି ଦେବେ, ତେବେ ଯାଇକି ପିଲାର କର୍ମସ୍ଥାନ ଭଲ ରହିବ, ନଚେତ୍ ବାରେ ବାରେ କର୍ମ ପରିବର୍ତ୍ତନ ଯୋଗଟା ରହିବ। ଦ୍ୱିତୀୟ କଥା ହେଲା, ଏଇ ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଗୋଟେ କରେଇଦେବେ। ଆପଣଙ୍କର କୋଶ୍ଚିନ୍, ପିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇବ ନା ପ୍ରାଇଭେଟ୍ ସେକ୍ଟରରେ ଜବ୍ରେ କର୍ମ କରିବ? ଏଇ ଜାତକ ଆକ୍ଚୁଆଲି ପ୍ରାଇଭେଟ୍ ସେକ୍ଟର ଜବ୍ ଯୋଗ ଦେଖାଦେଉଛି, ପ୍ରାଇଭେଟ୍ ସେକ୍ଟରରେ କର୍ମଯୋଗ ଦେଖାଦେଉଛି। ମାତ୍ର ତାର ପାନ୍ନା ପିନ୍ଧିଲା ପରେ ଏବଂ ରୁଦ୍ରାଭିଷେକ ପୂଜା କରିଦେଲା ପରେ ଏହାର କର୍ମକ୍ଷେତ୍ରଟା ସ୍ଥିରତା ହେଇକି ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ଆଗରେ ଯେଉଁ ଜାତକଟା ରଖାହେଇଛି, ଏଇଟା ହେଉଛି ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଏଇ ଜାତକଟା ହେଉଛି ମାମାଲି ଦାସଙ୍କର, ଯାହାଙ୍କର ଜନ୍ମ ହେଉଛି 30/9/2010 ମସିହା 9ଟା, ରାତି 9ଟା, ଏବଂ ତାଙ୍କର ଜନ୍ମସ୍ଥାନ ହେଉଛି ଖଣ୍ଡପଡ଼ା। ଏଇ ଜାତକରେ ସେ ଜାଣିବାକୁ ଚାହିଁଛନ୍ତି ପିଲାର ପାଠପଢ଼ା କେମିତି ରହିବ, ଭବିଷ୍ୟତରେ ସେ କିଛି କର୍ମ କରିବ ନା ନାହିଁ, ଏଇ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି ତାଙ୍କ ପ୍ୟାରେଣ୍ଟସ୍। ଦେଖନ୍ତୁ, ଆପଣ ଯଦି ମାମାଲିର ଜାତକ ଦେଖିପାରୁଥିବେ, ତେବେ ଏଇ ଜାତକଟା ହେଉଛି ମାମାଲିଙ୍କର ଜାତକ, 6/3 ମିଥୁନ ରାଶିର ଜାତକ, ବୃଷ ଲଗ୍ନ, ମିଥୁନ ରାଶି, ଚନ୍ଦ୍ରକେତୁ ଦ୍ୱିତୀୟରେ, ବୁଧ, ରବି ଏବଂ ଶନି ପଞ୍ଚମ କ୍ଷେତ୍ରରେ, ମଙ୍ଗଳ ଶୁକ୍ର ଷଷ୍ଠରେ, ଅଷ୍ଟମରେ ରାହୁ, ଏକାଦଶରେ ବୃହସ୍ପତି। ଏଇଟା ହେଉଛି ତାଙ୍କର ନବାଂଶ ଚକ୍ର। ନବାଂଶ ଚକ୍ରରେ ହେଉଛି ଧନୁରାଶିର ଜାତକ, ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଏବଂ ଏଇଠି ମଧ୍ୟ ବୃଷ ଲଗ୍ନର ଜାତକ। ରାଶି ଚକ୍ରର ଲଗ୍ନ, ନବାଂଶର ଲଗ୍ନ ଯେତେବେଳକୁ ସମାନ ହୋଇଥାଏ, ଜାତକ ବହୁତ ଭଲ ଜାତକ ହୋଇଥାଏ। ଭବିଷ୍ୟତରେ ପିଲା ବହୁତ ଭଲ କର୍ମ କରିକି ରୋଜଗାରକ୍ଷମ ହୋଇଥାଏ। ଏଇ ଜାତକ ଅନୁଯାୟୀ ବର୍ତ୍ତମାନ ପିଲାର ରାହୁ ମହାଦଶା ଚାଲିଛି। ବର୍ତ୍ତମାନ ଆପଣଙ୍କ ପାଠ ବିଷୟରେ କୋଶ୍ଚିନ୍, ପିଲାର ପାଠ ବିଷୟରେ ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ଏଇ ପିଲାର ରାହୁ ମହାଦଶା ଚାଲିଛି। ରାହୁ 2028 ମସିହା ମେ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। 2028 ମସିହା ମେ ମାସ ପର୍ଯ୍ୟନ୍ତ ପିଲାର ପାଠପଢ଼ାରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେବ, ମାନେ ମନ ଟିକେ ଅସ୍ଥିର ରହିବ, ବିଚଳିତ ରହିବ, ହଠାତ୍ ଉପରେ ପାଠଟାକୁ ବୁଝି ନପାରିବା ଭଳିଆ ପରିସ୍ଥିତି ରହିବ, ଏହି ପ୍ରକାର ସିଚୁଏସନ୍ ରହିବ। ମାତ୍ର ମଙ୍ଗଳ ତ ଅଛି ଷଷ୍ଠ କ୍ଷେତ୍ରରେ। ଯେତେବେଳକୁ ରାହୁ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଯେତେବେଳକୁ ଆସିଯିବ, ସେହି ସମୟରେ ପାଠ ଲାଇନ୍ ତାର ମୋଟାମୋଟି ଠିକ୍ଠାକ୍ ରହିବ। ମାତ୍ର 2028 ମସିହା ମେ ମାସ ପରେ ଯେତେବେଳକୁ ତାର ରାହୁ ମହାଦଶା ସମ୍ପୂର୍ଣ୍ଣ ଶେଷ ହୋଇଯାଉଛନ୍ତି, ବୃହସ୍ପତି ମହାଦଶା ଆସୁଛନ୍ତି। ବୃହସ୍ପତି ତାଙ୍କର ଜାତକରେ ଏକାଦଶରେ ବୃହସ୍ପତି, ସ୍ୱଘରେ ବୃହସ୍ପତିଙ୍କର ସ୍ଥିତି, ତାପରେ ପିଲାର ପାଠପଢ଼ା ଲାଇନ୍, ଓରିଜିନାଲି ପାଠପଢ଼ା ଲାଇନ୍ ଆରମ୍ଭ ହେବ। ବହୁତ ଭଲ ପାଠ ପଢ଼ିବ, କର୍ମକ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରିବ। ଆଉ ଏ ପିଲା ଚେଷ୍ଟା କଲେ ସରକାରୀ କର୍ମକ୍ଷେତ୍ରରେ ମଧ୍ୟ ଯୋଗଦାନ କରିପାରିବ। ଆପଣ ଯଦି ତାର ପ୍ରତିକାର କିଛି କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସୋମବାର ଶିବଙ୍କ ମଥାରେ ଜଳ ଅର୍ପଣ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା, କେବଳ ତରଙ୍ଗ ଟିଭିରେ, ଆମର ଏହି ଆଷ୍ଟ୍ରୋ ତରଙ୍ଗରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ମଧ୍ୟ ସମସ୍ୟା ରହୁଛି, ଜାତକ ଜନିତ ସମସ୍ୟା ଦେଇକି ଆପଣ ଭୋଗୁଛନ୍ତି।
ତେବେ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଗୋଟେ ଦେଖନ୍ତୁ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମକୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ତାହା ଲେଖିକି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ରଖିକି ମଧ୍ୟ ଆମକୁ ମେସେଜ୍ କରନ୍ତୁ। ଆମେ ଯଦି ଆପଣଙ୍କର ମେସେଜ୍ ପାଇଯାଉଛୁ, ତେବେ ଏହି କାର୍ଯ୍ୟକ୍ରମରେ ଏଇଠି ବସି ଆପଣଙ୍କର ସମସ୍ୟାର ସମାଧାନ କରିବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,